ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି, ନକ୍ଷତ୍ର, ବାର ସମ୍ପର୍କରେ। ଆଜି ହେଉଛି 21 ମଇ, ମଇ ମାସର 21 ତାରିଖ, ମେ ମାସର 21 ତାରିଖ, ମଙ୍ଗଳବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ ଶୁକ୍ଳ ପକ୍ଷ, ସୌରମାନରେ ବୃଷ 8 ଦିନ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଭୋଗ ହେବେ। ଆଜି ଆପଣଙ୍କର ସ୍ୱାତି ନକ୍ଷତ୍ର। ସ୍ୱାତି ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ବା ପ୍ରାତଃ ସକାଳ 6 ଘଣ୍ଟା 19 ମିନିଟ୍ ପରଠାରୁ ସ୍ୱାତି ନକ୍ଷତ୍ର ଭୋଗ ହେବା ଆରମ୍ଭ ହେବେ ଏବଂ ଦିବସ ରାତ୍ର ସ୍ୱାତି ନକ୍ଷତ୍ର ଭୋଗ ହେବେ। ଆଜି ତୁଳା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଅହରାତ୍ର ଭୋଗ ହେବେ ବା ତୁଳାରେ ଆଜି ଦିନ ତମାମ ଭୋଗ ହେବେ। ଦର୍ଶକ ବନ୍ଧୁ, ଆଜିର ଘାତବାର ସମ୍ପର୍କରେ ଜାଣିବା। ଆଜି ମକର ରାଶିର ବ୍ୟକ୍ତିଙ୍କର ଘାତବାର। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ, ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ, ଧର୍ମଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିର ତିଥି ନକ୍ଷତ୍ର ଅନୁଯାୟୀ କେଉଁ ଖାଦ୍ୟ ଦ୍ରବ୍ୟକୁ ବାରଣ କରାଯାଇଛି। ଆଜି ଚତୁର୍ଦ୍ଦଶୀ ତିଥି ହୋଇଥିବାରୁ ଆପଣମାନେ ଆଜି ଦିନରେ ବାର୍ତ୍ତାକି, ଆପଣ କହିବେ ବାର୍ତ୍ତାକି କ'ଣ? ବାର୍ତ୍ତାକି ଅର୍ଥ ବାଇଗଣ। ବାଇଗଣକୁ ଆପଣ ଖାଦ୍ୟ ହିସାବରେ ଆଜି ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ଭଜାଭଜିରେ, ସିନ୍ତୁଳାରେ ବାଇଗଣକୁ ଜମା ସାମିଲ କରନ୍ତୁ ନାହିଁ, ବାଇଗଣ ପରିବାକୁ ଖାଆନ୍ତୁ ନାହିଁ। ଏହା ସହିତ ଅପରାହ୍ନ ଆପଣଙ୍କର 5 ଘଣ୍ଟା 27 ମିନିଟ୍ ପରେ ପୂର୍ଣ୍ଣିମାର ପ୍ରବେଶ ହେଉଥିବାରୁ ଆପଣ ଆଜି ବିରିକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସକାଳେ ବିରି ଖାଇଲେ ଚଳିବ। ଅପରାହ୍ନ 5 ଘଣ୍ଟା 27 ମିନିଟ୍ ପରେ ଆପଣ ବିରି ଆଦୌ ଗ୍ରହଣ କରନ୍ତୁ ନାହିଁ ବା ବିରି ଖାଆନ୍ତୁ ନାହିଁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ଲଗ୍ନର ସପ୍ତମ ଭାବ ହେଉଛି ବ୍ୟବସାୟର ଭାବ। ସପ୍ତମେଶ ବା ସେଭେନ୍ଥ ଲର୍ଡ଼, ଇଏ ହେଉଛନ୍ତି ବ୍ୟବସାୟର ଅଧିପତି। ଗୋଟିଏ ବ୍ୟକ୍ତିବିଶେଷ ଜୀବନରେ ବ୍ୟବସାୟରେ କେତେ ସଫଳତା ପାଇପାରିବ ତାହା ଡିପେଣ୍ଡ କରେ ଲଗ୍ନର ସପ୍ତମ ଭାବରେ ବସିଥିବା ଗ୍ରହ, ସପ୍ତମ ଭାବ ବା ବ୍ୟବସାୟ ଭାବକୁ ଦେଖୁଥିବା ଗ୍ରହଙ୍କର ଦୃଷ୍ଟି ବା ଗ୍ରହଙ୍କର କେଉଁ ଗ୍ରହ ଦେଖୁଅଛି, ସପ୍ତମେଶ ବା ସପ୍ତମାଧିପତି ଜାତକରେ କେଉଁ ଗ୍ରହ ବା କେଉଁ ଗ୍ରହ ସମ୍ପର୍କରେ ସେ ରହିଛି, କେଉଁ ଗ୍ରହ ସହିତ ଯୁକ୍ତ ହୋଇଛି ବା କେଉଁ ଗ୍ରହଙ୍କ ଦୃଷ୍ଟିରେ ଅଛି ବା କେଉଁ ସ୍ଥାନରେ ଅଛି, ତାକୁ ଦେଖିବାକୁ ପଡ଼ିଥାଏ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସଫଳତା ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜନ୍ମ ଜାତକକୁ ପ୍ରଥମେ ଦେଖାନ୍ତୁ। ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟରେ ଜାତକକୁ ଗଣନା କରନ୍ତୁ। ଯଦି ସପ୍ତମେଶ ବୁଧ ସହିତ ଯୁକ୍ତ ହୋଇଛି, ବୁଧ ହେଉଛନ୍ତି ବାଣିଜ୍ୟ କାରକ ଗ୍ରହ, ବ୍ୟବସାୟର ଓଭରଅଲ୍ କାରକତ୍ୱ ଗ୍ରହ ହେଉଛନ୍ତି ବୁଧ। ଯଦି ସପ୍ତମେଶ ବାଣିଜ୍ୟ କାରକ ଗ୍ରହ ବୁଧ ସହିତ ଯୁକ୍ତ ହୋଇଛନ୍ତି, ସପ୍ତମ ସ୍ଥାନରେ ବୁଧ ଅଛନ୍ତି ବା ସପ୍ତମାଧିପତି ବୁଧ ସହିତ ଯୁକ୍ତ ଅଛି, ତାହେଲେ ଜାଣିବେ ଆପଣଙ୍କ ଜୀବନରେ ବ୍ୟବସାୟିକ ସଫଳତା ଆପଣ ପାଇପାରିବେ। ଛୋଟ ବିଜନେସ୍ରୁ ଆପଣ ଆରମ୍ଭ କରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ବା ସ୍ମଲ୍ ସ୍କେଲ୍ର ବିଜନେସ୍ରୁ ଆରମ୍ଭ କରି, ସେ ସ୍ମଲ୍ ସ୍କେଲ୍ ବିଜନେସ୍ ବା ଛୋଟ ଉଦ୍ୟୋଗ ଆପଣ ଆଗକୁ ବହୁତ ବଡ଼ ଆକାରରେ ହେବ ଏବଂ ସେଥିରେ ସଫଳତା ଆପଣ ପାଇପାରିବେ। ହଁ ଆଜ୍ଞା, ଯଦି ଆପଣ ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟ କରିବା ପୂର୍ବରୁ ଆଗ ଜାଣିଦିଅନ୍ତୁ ଆପଣଙ୍କ ଜାତକ ପାଇଁ କେଉଁ ବ୍ୟବସାୟ ଉଦ୍ଦିଷ୍ଟ, ଅର୍ଥାତ୍ ଆପଣ କେଉଁ ଫିଲ୍ଡରେ ବିଜନେସ୍ କଲେ, କେଉଁ ସେକ୍ଟରରେ ବ୍ୟବସାୟ କଲେ ସଫଳତା ପ୍ରାପ୍ତି କରିବେ। ଏହା ହେଉଛି ଆପଣଙ୍କର ମୂଳ ମନ୍ତ୍ର। ତେଣୁ ଜଣେ ଭଲ ଆଷ୍ଟ୍ରୋଲୋଜର ବା ପ୍ରଫେସନାଲ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ତାଙ୍କୁ ଜାତକ ଗଣନା କରିବାକୁ ଦିଅନ୍ତୁ। ସେ ଜାତକ ଦେଖି କହିବେ କେଉଁ ଫିଲ୍ଡରେ ଆପଣ ଯାଇପାରିବେ। ଆପଣଙ୍କ ଜାତକର ଷ୍ଟାର ପୋଜିସନ୍ ଅନୁସାରେ, ଆପଣଙ୍କ ଜାତକରେ ସପ୍ତମେଶଙ୍କ ସ୍ଥିତି ଅନୁସାରେ ଆପଣ ବ୍ୟବସାୟ କରନ୍ତୁ, ଜୀବନରେ କେବେ ହାରିବେନି, ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ତେବେ ବ୍ୟବସାୟ ଯଦି ଆପଣ ଚାଲୁନଥାଏ, କ'ଣ ପ୍ରତିକାର କରିବେ? ପ୍ରଥମ ପ୍ରତିକାର ଆପଣ ମନେ ରଖନ୍ତୁ। ବହୁତ ବ୍ୟବସାୟୀମାନଙ୍କୁ କହିବି, ଯେଉଁମାନେ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଆଦୌ ଗ୍ରାହକ ଆସୁନାହାନ୍ତି, ଏଇ ଅଚୂକ ଉପାୟ କରନ୍ତୁ। ଆପଣ କୌଣସି ଶନିବାର ଦିନ ଆପଣ ଶମି ଗଛର ଗୋଟେ ଛୋଟ କାଠି ବା ଛୋଟ ଡାଳିକୁ ଭାଙ୍ଗିବେ। ସେ ଛୋଟ କାଠିକୁ ଆପଣ ଦାନ୍ତ କାଠି ଭଳିଆ ଛୋଟ କାଠିଟିକୁ ନେବେ, ଗୋଟେ ପାନପତ୍ର, ପୁରା ତାଜା ପାନପତ୍ର, ଆପଣଙ୍କର ଇଏ ପୁରା ସବୁଜ ତାଜା ପାନପତ୍ର, ସେ ପାନପତ୍ର ନେବେ। ଛୋଟ କାଠିଟି ଯେମିତି ପାନପତ୍ର ମଧ୍ୟରେ ଲୁଚି ରହିବ, ସେଇଭଳି ଆପଣ ପାନପତ୍ରଟେ ନେଇ ତା ଭିତରେ ସେ ଶମି ଗଛର କାଠିଟିକୁ ଶନିବାର ଦିନ ଆପଣ ଗୋଟେ ଲାଲି ବା ହଳଦୀ କଲର ରକ୍ଷା ସୂତ୍ରରେ ତାକୁ ବାନ୍ଧିଦେବେ। ବାନ୍ଧି ଦେଇକିରି ଆପଣ ତାକୁ ଯେଉଁଟା ଆପଣଙ୍କର କ୍ୟାସ୍ ଡ୍ର ଅଛି ବା ଯେଉଁଟା ଆପଣଙ୍କର ବ୍ୟବସାୟର ଯେଉଁ କ୍ୟାସ୍ ଡ୍ର, ସେ କ୍ୟାସ୍ ଡ୍ରରେ ଆପଣ ସ୍ଥାପନା କରିବେ। ଦେଖିବେ ସୁନିଶ୍ଚିତ ବ୍ୟବସାୟରେ ଯଦି ଗ୍ରାହକ ଆସୁନାହାନ୍ତି, ଆପଣଙ୍କୁ ଅର୍ଥ ନଅଣ୍ଟ ପଡ଼ୁଛି, ଏ ପ୍ରତିକାର ଦ୍ୱାରା ଏ ସମସ୍ୟାର ସମାଧାନ ହେବ। ସେଇଭଳି ଯଦି ଆପଣ transport, export, e commerce related କିଛି ବିଜନେସ୍ କରୁଛନ୍ତି, ଡୋର୍ ଟୁ ଡୋର୍ କିଛି ଆପଣଙ୍କ ସେଲ୍ସ ଷ୍ଟାଫ୍ ଯାଉଛନ୍ତି ବା କିଛି ଅନଲାଇନ୍ରେ ଆପଣଙ୍କୁ ଅର୍ଡ଼ର ହେଉଛି, ଯେମିତି ସେଇଭଳି କିଛି ଛୋଟ ୟୁନିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ଚରଣ ପାଦୁକା ଘରେ ରଖନ୍ତୁ ବା ମହାଲକ୍ଷ୍ମୀଙ୍କର ପାଦୁକା ଆପଣ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେ ପାଦୁକାରେ ଆପଣ ହାତ ରଖି, ସେ ଚରଣ ପାଦୁକାରେ ହାତ ରଖି ପ୍ରଣାମ ମୁଦ୍ରାରେ ଆପଣ ସେ ପାଦୁକା ଉପରେ ହାତ ଥୋଇ ହାତ ପାପୁଲି ଦୁଇଟା ଚକ୍ଷୁରେ ରଖନ୍ତୁ, କପାଳରେ ରଖନ୍ତୁ, ଦୂରଯାତ୍ରା କରନ୍ତୁ। ଦେଖିବେ ନିଶ୍ଚୟ ବ୍ୟବସାୟ ଚାଲିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବ୍ୟବସାୟ ଆଦୌ ଚାଲୁନାହିଁ, ତାହେଲେ ଆଉ ଏକ ବାସ୍ତୁ ସୁନ୍ଦର ବାସ୍ତୁ ଟିପ୍ସ କହୁଛି। ଆପଣ ରେଡ଼୍ କଲର୍ର ଯେଉଁଟା ଆପଣ ଘୋଡ଼ା, ରେଡ଼୍ କଲର୍ ହର୍ସ, ଦୁଇଟା କପୁଲ ହର୍ସ ରଖନ୍ତୁ। ରେଡ଼୍ କଲର୍ର ଦୁଇଟା ହର୍ସ, ଲାଲି କଲର୍ର କାଠରେ ତିଆରି ହେଇଥିବା ବା ଯେକୌଣସି ମେଟାଲରେ ତିଆରି ହେଇଥିବ, ରେଡ଼୍ କଲର୍ ହେଇଥିବ, ଦୁଇଟା ହର୍ସ ରଖନ୍ତୁ। ସେ ହର୍ସ ଆପଣଙ୍କର ତା'ର ସାଉଥ୍ ସାଇଡ଼୍ ରଖନ୍ତୁ। ସାଉଥ୍ ସାଇଡ଼୍ ହର୍ସର ଫଟୋ ବି ଲଗେଇ ପାରିବେ। ରନିଂ ହର୍ସର ଦୁଇଟା ବା ତିନିଟା ଘୋଡ଼ା ହେଇଥିବେ ବା ଚାରିଟି ଘୋଡ଼ା ଥିବେ ରନିଂ ହର୍ସର, ବିଶେଷ କରି ଦୁଇଟା ଘୋଡ଼ା ଥିଲେ ବହୁତ ଭଲ। ଲାଲ କଲର୍ କିନ୍ତୁ ହେଇଥିବ ଘୋଡ଼ା ରଙ୍ଗ। ଆପଣ ଦକ୍ଷିଣ ପଟେ, ସାଉଥ୍ ପଟେ ରଖନ୍ତୁ, ଫେସ୍ଟା ରହିବ ନର୍ଥ ପଟେ। ଠିକ୍ ସେଇ ରୁମ୍ର ନର୍ଥ ସାଇଡ଼୍ରେ ଦୁଇଟା ହ୍ୱାଇଟ୍ ହର୍ସର ଆପଣଙ୍କର ଫଟୋ ଲଗାଇବେ ବା ଆପଣଙ୍କର ଦୁଇଟା ମେଟାଲର ବା ଆପଣଙ୍କର କାଠର ଦୁଇଟା କଲର୍ କରିକିରି, ପେଣ୍ଟ କରିକି ଦୁଇଟା ହ୍ୱାଇଟ୍ ହର୍ସ ରଖିବେ, ନର୍ଥ ସାଇଡ଼୍ରେ ରଖିବେ, ତାଙ୍କ ମୁହଁଟା ସାଉଥ୍ ସାଇଡ଼୍ ରହିବ। ରେଡ଼୍ ହର୍ସ ସାଉଥ୍ ସାଇଡ଼୍ ରଖିବେ, ଫେସ୍ ରହିବ ନର୍ଥକୁ। ହ୍ୱାଇଟ୍ କଲର୍ର ହର୍ସ ଆପଣଙ୍କ ନର୍ଥ ସାଇଡ଼୍ ରଖିବେ, ଫେସ୍ ରହିବ ସାଉଥକୁ। ବିଜନେସ୍ 100% ଆପଣଙ୍କ ଚାଲିବ ହିଁ ଚାଲିବ। ଏ ପ୍ରତିକାର କରନ୍ତୁ, ତାପରେ ମୋତେ ଆପଣ କହିବେ। ସେଭଳି ବୁଧ ଏବଂ ଶନି କାରବାରକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ବୁଧଙ୍କ ପାଇଁ ମୁଁ କହିବି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ବୁଧବାର ଦିନ କିଛି ଚକୋଲେଟ୍, ବିସ୍କୁଟ, କିଛି ଅତର ବା କୁନି କୁନି ଯେଉଁ ଝିଅମାନେ, ମାନେ ଯେଉଁମାନଙ୍କ ବୟସ 9 ବର୍ଷ ବା 12 ବର୍ଷରୁ କମ୍, ସେଇଭଳି ଝିଅମାନଙ୍କୁ କିଛି ଚକୋଲେଟ୍, ବିସ୍କୁଟ ବା କିଛି ପାନିଆ, ତାଙ୍କର ଲିପଷ୍ଟିକ୍, କିଛି ତାଙ୍କୁ ସୁନ୍ଦର ପ୍ରସାଧନ ସାମଗ୍ରୀ ତାଙ୍କୁ ଦିଅନ୍ତୁ ବୁଧବାର ଦିନ ଦେଖିକିରି ସେମାନେ ଖୁସି ହେଲା ଭଳିଆ। ଦେଖିବେ ନିଶ୍ଚୟ ବ୍ୟବସାୟ ଭଲ ଚାଲିବ। ଏବଂ ଶନିବାର ଦିନ ବାହାରର ଯେଉଁ ଆଉଟସାଇଡ଼୍ ଯେଉଁ ମାନେ ଜୀବଜନ୍ତୁ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ବୁଲା କୁକୁର, ଗାଈ, ଏମାନଙ୍କୁ କିଛି ପେଟ ଭରି ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ ବ୍ୟବସାୟ ନିଶ୍ଚୟ ଭଲ ଚାଲିବ।